ବିଭାଗ ପକ୍ଷରୁ ଆନ୍ଧ୍ରରୁ ଆସୁଥିବା ବେଆଇନ ବାଲି ଜବତ। ଗଜପତି ଜିଲ୍ଲାରେ ଆନ୍ଧ୍ରରୁ ବାଲି ଆସି ଚଢ଼ା ଦାମରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ସ୍ଥାନୀୟ ବ୍ୟବସାୟୀମାନେ ବହୁବାର ପ୍ରଶାସନକୁ ଅଭିଯୋଗ କରିଆସୁଛନ୍ତି। ଆନ୍ଧ୍ରରୁ ବାଲି ଆଣି ଗଜପତିରେ ବିକ୍ରି ହେବା ଦ୍ୱାରା ଓଡ଼ିଶା ସରକାରଙ୍କର ରାଜସ୍ୱ ନଷ୍ଟ ହେବା ସହ ସ୍ଥାନୀୟ ବ୍ୟବସାୟୀମାନଙ୍କ କ୍ଷତି ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଖଣି ବିଭାଗ ଅଧିକାରୀମାନେ ଲଗାତାର ଭାବେ ଆନ୍ଧ୍ରରୁ ଆସୁଥିବା ବେଆଇନ ବାଲି ଜବତ କରୁଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ମାଟି ଇଟା ବନ୍ଦ ହୋଇଥିବା ବେଳେ ଆନ୍ଧ୍ରରୁ ମାଟି ଇଟା ଆଣି ଗଜପତି ଜିଲ୍ଲାରେ ଚଢ଼ା ଦାମରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି।